ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ରକୂଳିଆ 7 ପଞ୍ଚାୟତର 15 ଗାଁରେ ଲାଗି ରହିଛି ପାନୀୟ ଜଳ ସଙ୍କଟ। ଫେଲ୍ ମାରିଛି ବସୁଧା ଯୋଜନା। ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ଲୋକଙ୍କୁ ଯିବାକୁ ପଡୁଛି ଅନେକ ବାଟ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତ ନଟରା ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ ଥିବା ସମସ୍ତ ନଳକୂଅରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଥିବାରୁ ଗାଁଠାରୁ 500 ମିଟର ଦୂରରେ ଥିବା ଗହୀର ମଝିରେ ଥିବା ନଳକୂଅରୁ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଖରା ହେଉ କି ବର୍ଷା, କେଉଁ ଆବାହନ କାଳରୁ ପିଇବା ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି ନଟରା ଗାଁ ବାସିନ୍ଦା।
ଇଏ ପ୍ରାୟ ଆମେ ଆସିଲାଣୁ 40 ବର୍ଷ ହେଲା ଏଇ ପାଣିର ଅସୁବିଧା। ସେତେବେଳେ କୂଅ ଥିଲା, କୂଅରୁ ପାଣି କାଢ଼ିକିରି ସେମିତି ପିଉଥିଲୁ। ଏବେ ବି ଆଉ କୂଅ ଫୁଅ ତ ନାହିଁ, ସବୁ ଲୁଣି ପଡ଼ିଗଲା। ତାପରେ ଟ୍ୟୁବୱେଲ ଫିବଲ ଯାହାର ଯେମିତି ବସେଇଲୁ, ସବୁ ଲୁଣି। ଲୁଗା ବି ଧୋଇ ହେଉନି କି ଗାଧେଇ ହେଉନି। ଏ ପୋଖରୀ ପାଣିରେ ଆମେ ନିର୍ଭର। ପୋଖରୀ ପାଣିରେ ଗାଧୁଆ ପାଧୁଆ ସବୁ, ଦରକାର ପଡ଼ିଲେ ପୋଖରୀରୁ ବି ପାଣି ପିଇ ପାରୁଛୁ। ଆଉ ଏଇ ଗୋଟେ ଟ୍ୟୁବୱେଲ ଅଛି ଯେ ଆମେ ତ ଏତେ ବାଟ ଆସିପାରିଲେ 1 କିଲୋମିଟର ଆପଣ ତ ଦେଖୁଛନ୍ତି।
ଆଣ୍ଠୁଆ ଗାଦିରେ ଆସିକି ପାଣ୍ଡ ନେଇ ଯିବା କଥା, ଆଉ କ'ଣ କରିବୁ? ହଁ, ଆଉନ୍ତି ଆଉନ୍ତି, ଭୋଟ ନେଇ ପଳାଉନ୍ତି, ଆଉ ଆମ କଥା କିଛି ବୁଝୁନାହାନ୍ତି। ଆଉ ତାଙ୍କ ଭୋଟ ଦେବାର ନାହିଁ ନା, ଆଉ ଦେବୁନି ତାଙ୍କୁ।
ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତକୁ ବସୁଧା ଯୋଜନାରେ ସାମିଲ କରାଯାଇ ଦୁଇଟି ଓଭରହେଡ୍ ଟାଙ୍କି ନିର୍ମାଣ ସରିଛି। ନଟରା ଗାଁରୁ 1 କିଲୋମିଟର ଦୂର ବଡ଼ଓଲା ପର୍ଯ୍ୟନ୍ତ ପାଇପଲାଇନ୍ ସଂଯୋଗ ହୋଇ ପିଇବା ପାଣି ଯୋଗାଇ ଦିଆଯାଇଛି। ଗ୍ରାମବାସୀ ପିଇବା ପାଣି ପାଇଁ ଉପକୃତ ହୋଇଛନ୍ତି, କିନ୍ତୁ ପାଣି ପାଇପ୍ ଫାଟିଯିବାରୁ ରାସ୍ତାରେ ପାଣି ବୋହୁଛି। କିନ୍ତୁ ଦୁଃଖର ବିଷୟ, ପଡ଼ୋଶୀ ଗାଁ ନଟରାରେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ନଟରା ଗାଁରେ ବସବାସ କରୁଥିବା 40 ପରିବାର ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନଟରା ଗାଁରେ ପିଇବା ପାଣି ସମସ୍ୟା ଥିବା ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା। ବସୁଧା ଯୋଜନାରେ ନୂଆ ପାଇପ୍ ସଂଯୋଗ କରି ପିଇବା ପାଣି ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଭୋଟ ତ କି ଗୋଟେ ନେଇ କହିନ ପାଣି ଦେବୁ, ଭଲ ମନ୍ଦ ଦେବୁ, ଏମିତି କହନ୍ତି, ଭୋଟ ନେଇ ଯାଉନ୍ତି, ଆଉ କେହି ଶୁଣୁନାହାନ୍ତି। ଆଉ ଭୋଟ ଦେବୁ ଯେ ପାଣିଟା ଆମକୁ ସୁବିଧା ଯେ କରିଦେବ, ଆଉ ଭୋଟ ଦେଲୁ। ଆଉ ଭୋଟ ପାଣି ନଦେବ ଯେ ଭୋଟ ଆଉ କାହିଁ ଦେବୁ ଆମେ କହୁନାହିଁ କିଛି।
ନଟରାର ଅଧିବାସୀମାନେ ମୋତେ ଆସି ମଧ୍ୟ ଦେଖା ହେଇଥିଲେ। ତାଙ୍କର କହିବା କଥା ଯେ କେବଳ ପାଣି ନାହିଁ ବୋଲି ନୁହଁ, ତାଙ୍କର ନିକଟସ୍ଥ ଗାଁରେ ଯେଉଁଠି ସୁଇଟ୍ ୱାଟର ଜୋନ୍ ଅଛି, ସେଠରୁ ସେମାନେ କନେକ୍ସନ୍ ଦେବା ପାଇଁ କହୁଛନ୍ତି, ଯାହାକି ସେଇଟା ପର୍ଯ୍ୟାପ୍ତ ନୁହେଁ। ମୁଁ ମଧ୍ୟ RWSS ଏସିଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ କହିଲେ ଯେହେତୁ କାମ ଷ୍ଟାର୍ଟ ହେଇଗଲାଣି, ଟିକେ ଲେଟ୍ ହେଇପାରେ, କିନ୍ତୁ ସମସ୍ତ ଗ୍ରାମକୁ ଆମର ପାଇପ୍ ବିଛାଯିବ ଏବଂ ସେ ଯେଉଁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ତାଙ୍କୁ ଯୋଗାଇ ଦିଆଯିବ।
ଏଠାକୁ ସରକାରୀ ଯୋଜନା ଏବେ ସାତ ସପନ ହୋଇଥିବା ବେଳେ ଲୋକମାନେ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ରହୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏହି ଗାଁରେ ପାନୀୟ ଜଳ ବ୍ୟବସ୍ଥା ସୁଧାରି ନ ପାରିବେ, ତେବେ ଏହି ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।